ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ମୁଁ ସକାଳ 5ଟାରୁ ଉଠିକି କଲେଜ ପାଇଁ ବାହାରି ଯାଇଥିଲି, କାରଣ ଆମ କଲେଜରେ ଗୋଟେ ଫଙ୍କସନ୍ ଥିଲା। ସେଠୁ ଜଲ୍ଦି ଗଲେ ତ ଆମେ ସେଠି ପୁଣି ବସ୍ରେ ବସିକି ଯିବୁ ଆମ ଫଙ୍କସନ୍ ପାଖକୁ। ତାପରେ ଏଠି ଗଲା ପରେ ଆମେ ସବୁ ଫଙ୍କସନ୍ ପାଇଁ ବାହାରି ଗଲୁ ଯିବା ପାଇଁ। ବସ୍ ତ ଆସିଥିଲା ହାରି। ତାପରେ ବାଟରେ ଗଲାବେଳକୁ ଦେଖିଲା ବେଳକୁ ଏ ଦୁଇ ଜଣ ଶୋଇପଡ଼ିଛନ୍ତି। ଭଗବାନ, କ'ଣ କହିବ। ତାପରେ ଆମେ ଏଠି ପହଞ୍ଚିକି ଟିକେ ସମସ୍ତେ ଭିଡ଼ିଓ ବନାଉଥିଲୁ। ଆକ୍ଚୁଆଲି ସାଙ୍ଗମାନେ, ସତ କହିବାକୁ ଗଲେ କ'ଣ ପ୍ରୋଗ୍ରାମ୍ ହେଉଥିଲା ଆମକୁ ସେଇଟା ବିଲକୁଲ କିଛି ବି ଜଣା ନାହିଁ। ଖାଲି କଲେଜରୁ ଡକା ହେଇଥିଲା ବୋଲି ଆମେ ବାଧ୍ୟରେ ଯାଇଥିଲୁ। ଖାଲି ଡ୍ରେସ୍ ମିଳିବ ବୋଲି ଆଉ ଆମକୁ ଖାଇବା ପିଇବା ମିଳିବ ବୋଲି ଆମେ ଯାଇଥିଲୁ। ତାପରେ ସଙ୍ଗ୍ ବାଜିବ, ଆମେ ପୁଣି ନାଚିବୁନୁ? ଇମ୍ପସିବୁଲ୍। ତାପରେ ଆମେ ସମସ୍ତେ ସାଙ୍ଗମାନେ ମିଶିକି ଟିକେ ଡ୍ୟାନ୍ସ କରିଦେଲୁ। ତାପରେ କିଛି ଟାଇମ୍ ପରେ ଆମ ଉପ ମୁଖ୍ୟମନ୍ତ୍ରୀ ମାନେ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆସିକି ପହଞ୍ଚିଗଲେ। ତାପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। କିନ୍ତୁ ଥିଲା କି ଆମର ମାନେ ଗୋଟେ ଠି ପ୍ରୋଗ୍ରାମ୍ ହେଉଛି, ତା 5 କିଲୋମିଟର ଯିଏ ଦୌଡ଼ିକି ଯିବ, ଯିଏ ଆଗରେ 25 ଜଣ ଭିତରେ ଥିବ, ତାଙ୍କୁ ମାନେ ପ୍ରାଇଜ୍ ମିଳିବ। କିନ୍ତୁ ସାଙ୍ଗମାନେ, ଆମେ ଚାଲି ଚାଲିକି ଗଲାବେଳକୁ ସାଡ଼େ ପ୍ରାଇଜ୍ ଦିଆ ସରିଲାଣି। ଶେଷରେ ଆମେ ଖାଇ ପିଇ ଦେଇକି ଘରକୁ ପଳେଇ ଆସିଥିଲୁ। ଆଜି ପାଇଁ ଏତିକି ରହିଲି, ବାଏ ବାଏ।